ଏସିଆ କପ୍ ହେଲା ଶେଷ, ଷ୍ଟାର୍ଟ ହେବ ୱେଷ୍ଟ ଇଣ୍ଡିଆନ୍ ଚ୍ୟାଲେଞ୍ଜ। ତ କେଉଁଠି ଦେଖିବେ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ସବୁ ମ୍ୟାଚ୍, ସେ ଡିଟେଲ୍ସ ଏହି ଭିଡ଼ିଓରେ ପାଇଯିବେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏସିଆ କପ୍ 2025 ଉନ୍ମାଦ ପରେ ଏବେ ଧ୍ୟାନ ତୁରନ୍ତ ରେଡ୍ ବଲ୍ କ୍ରିକେଟ ଉପରେ ସ୍ଥାନାନ୍ତରିତ ହୋଇଛି, କାରଣ ଭାରତ 2 ଅକ୍ଟୋବରରୁ ଆରମ୍ଭ ହେଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ୱେଷ୍ଟଇଣ୍ଡିଜ ସହିତ ମୁହାଁମୁହିଁ ହେବାକୁ ଯାଉଛି। ଭାରତ ଦଳ ଟି20 ଏସିଆ କପ୍ରେ ବିଜୟ ହୋଇ ମହାଦେଶୀୟ ପ୍ରତିଯୋଗିତାରେ ସେମାନଙ୍କର ନବମ ଟାଇଟଲ ଜିତିଛି। କିନ୍ତୁ ଟେଷ୍ଟରେ ସେମାନଙ୍କ ସମ୍ମୁଖରେ ଏକ ଭିନ୍ନ ଚ୍ୟାଲେଞ୍ଜ ରହିଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତ ଇଂଲଣ୍ଡରେ ଏକ ଭଲ ପ୍ରଦର୍ଶନ କରିଥିଲା। ଏବେ ଏହି ନୂତନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ପ୍ରଥମ ଘରୋଇ ସିରିଜ ଖେଳିବ। ଭାରତ ବନାମ ୱେଷ୍ଟଇଣ୍ଡିଜ ଟେଷ୍ଟ ସିରିଜ ଅକ୍ଟୋବର 2ରୁ ଅକ୍ଟୋବର 14, 2025 ପର୍ଯ୍ୟନ୍ତ ଏକ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ ହେବ। ପ୍ରଥମ ଟେଷ୍ଟ ଅକ୍ଟୋବର 2ରୁ 6 ପର୍ଯ୍ୟନ୍ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେକେଣ୍ଡ ଟେଷ୍ଟ ଅକ୍ଟୋବର 10ରୁ 14 ପର୍ଯ୍ୟନ୍ତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଭୟ ମ୍ୟାଚ୍ ସକାଳ 9:30ରେ ଭାରତୀୟ ସମୟ ଅନୁସାରେ ଆରମ୍ଭ ହେବ। ଏହି ସିରିଜ 2025-27 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଅଂଶ ଅଟେ, ଯେଉଁଠାରେ ଦଳଗୁଡ଼ିକ ଅନ୍ତିମ ଯୋଗ୍ୟତା ପାଇଁ ରାଙ୍କିଙ୍ଗ ନିର୍ଣ୍ଣୟ କରୁଥିବା ପଏଣ୍ଟ ପାଇଁ ଖେଳନ୍ତି। ଭାରତ ବର୍ତ୍ତମାନ ଡବ୍ଲ୍ୟୁଟିସି ପଏଣ୍ଟରେ ତୃତୀୟ ସ୍ଥାନରେ ଅଛି, ଯେତେବେଳେ ୱେଷ୍ଟଇଣ୍ଡିଜ ଷଷ୍ଠ ସ୍ଥାନରେ ଅଛି। କିନ୍ତୁ ଏହି ଚକ୍ରରେ ପ୍ରଥମେ ବିଜୟ ଖୋଜୁଛି ୱେଷ୍ଟଇଣ୍ଡିଜ। ଇଣ୍ଡିଆ versus ୱେଷ୍ଟଇଣ୍ଡିଜ ଟେଷ୍ଟ ସିରିଜ star sports ନେଟୱାର୍କରେ ପ୍ରସାରିତ ଏବଂ ଲାଇଭ୍ ଷ୍ଟ୍ରିମିଂ ଭାରତରେ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହି ସିରିଜକୁ 2-0ରେ ଜିତୁଛି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।